20, song number 14.
Hello friends, good evening, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ଏବେ ଟିକେ ହସ୍ପିଟାଲ ଯାଇଥିଲୁ, ତ ଏବେ ଘରକୁ ଫେରୁଛୁ। ତ କ'ଣ ପାଇଁ ଯାଇଥିଲୁ ସେଇଟା ମୁଁ ଆପଣମାନଙ୍କୁ ପରେ କହିବି, ତ ଆଉ କିଛି ସମୟ ପରେ କହିବି। ତ ଏବେ ମୁଁ ଘରକୁ ଆସି ସାରିଲିଣି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଆଜି ହେଉଛି ଶୁକ୍ରବାର, ତ ଏଇଟା ଇଭିନିଂ ଟାଇମ୍, ସନ୍ଧ୍ୟା ହେଲାଣି 6ଟା। ତ ଏବେ ମୁଁ ପୂଜା କରିସାରିଲିଣି। ଏବେ ଯାଇଥିଲି ଆଉ ଟିକେ ପୂର୍ବରୁ 4ଟା ବେଳେ ଯାଇଥିଲି ଝିଅକୁ ହସ୍ପିଟାଲ ନେଇକି। ତ ତା ମୁଣ୍ଡରେ ଗୋଟେ କ'ଣ ଗୋଟେ ଏଇଠି ଉଠିଛି, ତ ତାକୁ ଦେଖେଇବାକୁ ଡକ୍ଟରକୁ ଯାଇଥିଲି, ଡକ୍ଟରଙ୍କ ପାଖକୁ ଯାଇଥିଲୁ। ତ ସେ ମେଡ଼ିସିନ ଲେଖିଦେଲେ, କହିଲେ ଭଲ ହେଇଯିବ ବୋଲି। ତ ମେଡ଼ିସିନ ଖାଇଲା, ଆଉ ଗୋଟେ କ'ଣ ଦେଇଛନ୍ତି ଅଏଣ୍ଟମେଣ୍ଟ ଲଗାଇବା ପାଇଁ, ତ ସେଇଟା ଭଲ ହେଇଯିବ କହିଲେ। ତ ସେ ଏବେ ଆମେ ଆସିଲୁ ହେରି, ମେଡ଼ିସିନ ହେରିକା ଯାହା ନେଇକି ଆସିବା କଥା ଆସିଲୁ ହେରି। ତ ଏବେ ଆସିକି ମୁଁ ଚେଞ୍ଜ କରିକି ଶାଢ଼ୀ ଏବେ ପୂଜା କରିସାରିଲାଣି। ପୂଜା ଏବେ ଯାଉଛି ତଳକୁ ଯିବି, କ'ଣ କରିବା। ତ ମୁଁ ଭାବିଥିଲି ସେଇଟା ସର୍ଜରୀ କରିବା, ମାନେ ସେଇଟା ପୁରା ଡ୍ରେସିଂ କରିବାକୁ ପଡ଼ିବ। ତ ଛୋଟଟେ ହେଇଥିଲା, ଏବେ ବଡ଼ଟା ଟିକେ ବଢ଼ିଯାଇଛି, ତ ସେଇଟା ଡ୍ରେସିଂ କରିବାକୁ ପଡ଼ିବ ବୋଲି ତ ଡକ୍ଟର ମନା କଲେ, କହିଲେ ନାହିଁ, ସେଇଟା ମେଡ଼ିସିନ ଖାଇଲେ କମିଯିବ। ତ ସେଥିଲାଗି ଆମେ ମେଡ଼ିସିନ ହେରିକା ଯାହା ବି ଆଣିବା କଥା ନେଇକି ଆସିଲୁ ହେରି। ତ ଏବେ ଚାଲନ୍ତୁ ତଳକୁ ଯିବା, ଆଉ ଚା ହେରିକା କ'ଣ ହେବ, ତ ରାତିରେ କ'ଣ ହେଉଛି ଦେଖିବା। ତ ମୋ ପୁଅ ଏଠି ଏବେ ଆସିଲାଣି ହେରି। ମୁଁ ଏବେ ବାବା ଚାଲ ତଳକୁ ଚାଲ ଯାଉଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି। ହଁ, ବେଡ଼ର ଅବସ୍ଥା ଦେଖିପାରୁଥିବେ।
ବୋଲା ସୁଟ୍ ଅନ୍।
କ'ଣ?
ରୋବୋଟ ବାଲା ସୁଟ୍ ଅନ୍।
ତ ବେଡ଼୍ ପୁରା ଛିନଛତର କରିକି ପକେଇଛନ୍ତି, ମାନେ ଅବସ୍ଥା ଦେଖିପାରୁଥିବେ। ଇଏ ହିଁ ସବୁ କରୁଛି ସବୁଦିନ। ବେଡ଼ସିଟ୍କି ମୁଁ ଠିକ୍ସେ ପକେଇବି, ଦ୍ୱିପହର ସାରା ମାନେ ଏମିତି ସବୁ ସିଏ କରିଦେଉଛି। ତ ମୁଁ ରୋଷେଇ ସରିଲା, ମାନେ ରାତି ରୋଷେଇ କରିକି ଆସିଲା ପରେ ହିଁ ଠିକ୍ କରିବି। ତ ଚାଲନ୍ତୁ ତଳକୁ ଯିବା, ଚା ବନେଇବା। ଆସେ।
ରୋବୋଟ ବାଲା ସୁଟ୍ ଅନ୍। ରୋବୋଟ ବାଲା ସୁଟ୍ ଅନ୍।
ଏଇଠି ତାର ଉଠିଛି, ତ ସେଇଟା ଭଲ ହେଇଗଲାଣି। ତ ଏବେ ମୁଁ ବ୍ରେଡ଼୍ ସେକୁଛି, ତ ଝିଅ ଖାଇବ ବୋଲି କହିଲା। କ'ଣ ହେଲା? ତ ୟାକୁ ତ ସବୁଦିନ ଭୋକ, ତ ସବୁଦିନ ଏଇ ଟାଇମ୍ ସନ୍ଧ୍ୟା ଟାଇମ୍ ହେଇଗଲେ ତାକୁ ଭୋକ ଲାଗୁଛି। ସବୁଦିନ ସନ୍ଧ୍ୟା ହେଲା ମାନେ ତାକୁ ଭୋକ ହେବ। ତ ଦେଖିପାରୁଥିବେ, ଏଇ ପିଲାଟା ସବୁଦିନ ଭୋକିଲା ପଳେଇଲା। ତ କହିଲା କି ବ୍ରେଡ଼୍ ସେକେଇଲେ ଖାଇବ ବୋଲି।
ଖୁଡ଼େ, ସେତିକିରେ କାଟିଦିଅ, ମୁଁ ଇଏଟା କରୁଛି ବା। ମାନେ ଛାତ ଉପରେ ବୁଲୁ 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 କରିକି।
ଗ୍ୟାସଟା କମେଇଲା ଟିକେ।
ବନ୍ଦ ହିଁ କରିଦଉଛି, ମୋର ଏତିକି ହିଁ ଦରକାର, ଆଉ ପଡୁନା, ପଡିଯିବ।
ରହିଥା ରହିଥା ରହିଥା, ଏଇଟା ଟିକେ ସେକି। କ'ଣ ହେଲା? ଦିଅ, ମୁଁ କରୁଛି। ମୋର ଦିଅ, ମୁଁ କରୁଛି। ଦେଖାଯାଉଛି?
ହୁଁ, ତମ ହାତରେ
ସ୍ପୁନଟା ନେନି।
ସ୍ପୁନଟା ନବ।
ସେଇ ଭଲ ନାହିଁ। ହଁ।
ଏତେରେ ମୁଁ ଜମା କରେ ବାହାରେନି ବି, ଏତେ ବାହାରିଲା କି?
ଦୂରକୁ ଯାଉନି।
ହଁ, ସେତିକି ସେତିକି ସେତିକି।
ଏଟା ଆଧରେ ଲାଗିବ ନା ଏଥିରେ ଆଉ ଗୋଟେ ଲାଗିବ?
ନା ନା, ସେଥିରେ ଆଉ ଗୋଟେ ଲଗେଇଦିଅ। ମୁଁ ବୁଲି ବୁଲି ଖାଇବି, ପୁଣି ସେ ମେଡ଼ିସିନ ଖାଇବି, ତାପରେ ବସିକି ପାଠ ପଢ଼ିବି। ରାତି 8ଟାରେ ଯିବି ଡ୍ରେସ୍ ଆଣିବାକୁ। ଆଜି ଗୋଟେ ମୋରି ଖାଲି ପଇସା ଯାଉଛି ମୋରି ପାଇଁ।
ଥାଉ ସେମିତି, ଅଫ୍ କର। ହାତରେ ଗଳି ପଡ଼ିବ।
ପୁଅ ସେଠି ଖେଳୁଛି, ଦେଖିପାରୁଥିବେ। ତ ସେ ଖେଳୁଛି। ତାକୁ ପିଜା ସସ୍ ସହିତ, ପିଜା ଟପିଂ ଏଇଟା ତ ପିଜା ସସ୍ ସହିତ ମାନେ ଖାଏ ସେ, ବ୍ରେଡ଼୍ ଲଗେଇକି ତାକୁ ଭଲ ଲାଗେ। ତ ସେସବୁ ଖାଇକି ସରିଛି। ତ ମୋ ପୁଅର ଏଠି ଦୁଷ୍ଟାମି ଚାଲିଛି। ଏବେ ଯାଉଛି ମୁଁ ଚା। ତ କ୍ଷୀର ବସିନଥିଲା, ତ ସେଥିଲାଗି କ୍ଷୀର ଗରମ ହେବା ପାଇଁ ଏବେ ରଖିଦେଉଛି। ଆଉ ଚା ପାଇଁ ବି ଏପଟେ ବସେଇ ଦେଇଛି। ଚା କରିବା ପାଇଁ କ୍ଷୀର ବସେଇ ଦେଇଛି, ଏଇଟା ସିଝିବା ପାଇଁ ବସେଇଛି। ତ ମୁଁ ଏବେ ଚାହା କରିସାରିଲିଣି। ଏବେ ମୁଁ ବ୍ରେଡ଼୍ ସେକୁଛି ଚାହା ସହିତ ଖାଇବା ପାଇଁ। ତ ଆମେ ଖାଇବୁ, ନାନା, ମୁଁ, ମୋ ପୁଅ। ତ ତିନି ଜଣଙ୍କ ପାଇଁ ମୁଁ ଏବେ ବ୍ରେଡ଼୍ ସେକୁଛି।
ମୁଁ ଚା ସରିଗଲେ ତୁ ମତେ ଚା ଦବୁ।
ମୁଁ ତୋ ପାଇଁ ଆଉ ଟିକେ କରିଦେବି ହେଲା। ଅମୁଲରେ ଟିକେ ଗୁଜୁରାତି ପକେଇକି ତୋ ପାଇଁ।
ମତେ କହିବେ, ମୁଁ ସବୁ ତ କ୍ଷୀରରେ ତୋ ପାଇଁ ଚା କରିଦେବି।
ନା ମାମା।
ମୁଁ ତୋ ପାଇଁ ଆମ୍ବ ପକେଇକି ଚା କରିଦେବି, ଖାଇବୁ ତ?
ଆମର ଆମ୍ବ।
ତୋର ଆମ୍ବ ଫେଭରେଟ୍।
ଏବେ ରୋଷେଇ ସରିଲା, ରୁଟି ଆଉ ତରକାରୀ ହେଲା, ପନିର ତରକାରୀ ହେଲା। ତ ସାରିକି ଏବେ ଆସୁଛି ରୁମ୍କୁ। ତ ପୁଅ ବି ଖାଇସାରିଲାଣି, ଏଠି ସେ ଖେଳୁଛି। ମୁଁ ଭାବିଲି ତାକୁ ଶୁଆଇ ଦେବି ବୋଲି, ହେଲେ ସେ ଶୋଉନି ଜମା। କହୁଛି ମୁଁ ଏବେ ଶୋଇବିନି, ମୋତେ ନିଦ ଲାଗୁନି। ତ ଦ୍ୱିପହର ବି ଶୋଉନି। ରାତିରେ ଶୋଇଲା ଆସିକୁ ବି ଲେଟ୍ କରୁଛି, 10:30, 11ଟା ହେଇଯାଉଛି ଶୋଇଲା ଆସିକୁ। ତ ସେ କହିଲା ମୁଁ ଶୋଇବିନି ଏବେ, ତ ଶୋଇନି, ଏଠି ଖେଳୁଛି। ସେ ଖାଇସାରିଲାଣି। ଆଉ କିଛି ନାହିଁ, ରୋଷେଇ ସରିଲାଣି। ତ ଆଜି ପ୍ରବଳ ଜୋର ମୁଣ୍ଡ ବିନ୍ଧା ହେଉଛି, କ'ଣ ପାଇଁ କେଜାଣି। ଆଉ ଶୋଇନୁ ବାବା?
ମୁଁ ଶୋଇବିନି।
ଆଁ?
ମୁଁ ଶୋଇବିନି।
ଆଉ କ'ଣ କରିବୁ? ଆଁ?
ଖେଳିବି।
କେତେବେଳେ ଶୋଇବୁ?
ଆଉ ଟିକେ ପରେ।
ଆଉ ଟିକେ ପରେ? ଟାଇମ୍ ହେଲାଣି କେତେଟା କହିଲୁ?
ସମସ୍ତେ ଶୋଇଲେ ମୁଁ ଶୋଇବି।
ଟାଇମ୍ 9:30 ହେଲାଣି। ସମସ୍ତେ ଶୋଇବେ ଏବେ, ଖାଇକି ଶୋଇବେ। ତୁ ଶୋ ନାସ। ତ ସେ ଜମା ଏଇନା ଶୁଣୁନି, ତ ଖେଳରେ ତାର ବ୍ୟସ୍ତ ଅଛି। ଆଉ କ'ଣ ବି ଭଲ ଲାଗୁନି, ମୁଣ୍ଡଟା ଆଜି ପ୍ରବଳ ଜୋରେ ବିନ୍ଧା ହେଉଛି। ତ ଏବେ ମୁଁ ତଳକୁ ଆସିଲାଣି ଏଠି ଖାଇବା ପାଇଁ। ତ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇବି। ତ ନାନା ପଖାଳ ଖାଇଲେ, ମୁଁ ରୁଟି ଖାଇଲି। ତ ଇଚ୍ଛା ନଥିଲା ପଖାଳ ଖାଇବାରେ, ସେଥିଲାଗି ମୁଁ ରୁଟି ଖାଇଦେଲି ଆଜି। ତ ରୁଟିକି ମୋତେ କୌଣସି ତରକାରୀ ସହିତ ମୁଁ ଖାଇପାରିବିନି, କ୍ଷୀର ହେଲେ ଖାଇଦେବି। ହେଲେ ସେଥିଲାଗି ମୁଁ ଆଜି ବି କ୍ଷୀର ରୁଟି ଖାଉଛି। ତ ପରଟା ହେରିକା ତରକାରୀ ଖାଇଦେବି, ହେଲେ ରୁଟି ଖାଇପାରିବିନି କୌଣସି ତରକାରୀ ସେଥିରେ। ତ ଏବେ ମୁଁ ଖାଉଛି, ମୋ ପୁଅ ଖାଇସାରିଲାଣି, ଏଠି ମୋ ପାଖରେ ଛିଡ଼ା ହେଇଥିଲା। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, କାହିଁକିନା ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି। ତ ଏବେ ମୁଁ ଖାଉଛି, ଏବେ ରାତି ହେଲାଣି, ଆଉ କିଛି ନାହିଁ। Bye bye.